କଳାହାଣ୍ଡି ଲୋକସଭା ପାଇଁ ମଧ୍ୟ ଭୋଟ ଗ୍ରହଣ କରାଯାଉଛି। କଳାହାଣ୍ଡିରେ ପୁଷ୍ପେନ୍ଦ୍ର ସିଂଦେଓ ବିଜେଡି ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଲୋକସଭା ପ୍ରାର୍ଥୀ କରିଛି। ସେଭଳି କଂଗ୍ରେସ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କୁ ପ୍ରାର୍ଥୀ କରିଛି। କାହାର ହେବ କଳାହାଣ୍ଡି, କିଏ ଦାଖଲ କରିବ କଳାହାଣ୍ଡି ଆସନ, ଆଜି ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ଦେଉଛନ୍ତି ଭୋଟର। କଳାହାଣ୍ଡି କଂଗ୍ରେସ ଲୋକସଭା ପ୍ରାର୍ଥୀ ଭକ୍ତ ଦାସ, ତାଙ୍କ ସ୍ତ୍ରୀ ଏବଂ ପୁଅ ସାଗର ଦାସ ନିଜ ମତ ସାବ୍ୟସ୍ତ କରିଛନ୍ତି।
କଳାହାଣ୍ଡିର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଏବଂ ନିଜ ପରିବାରର ପ୍ରଗତି ପାଇଁ ଭୋଟକୁ ଠିକ୍ ବ୍ୟକ୍ତି ଏବଂ ଠିକ୍ ପାର୍ଟିରେ ଦେବେ ବୋଲି ମୁଁ ଜନସାଧାରଣଙ୍କୁ ଆପିଲ୍ କରୁଛି।
ମୁଁ ବହୁତ ଉତ୍ସାହିତ, ଯେଭଳି ଭାବରେ ଜୁନାଗଡ଼ବାସୀ, ଗୋଲାମୁଣ୍ଡାବାସୀ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ରୋଡ଼ ଶୋ ସମୟରେ ମୋ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକ ସମୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେ ଆଶୀର୍ବାଦ ଆଜି ରୂପ ନେଉଛି। ସମସ୍ତ ଭୋଟର ଉତ୍ସାହିତ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବା ପାଇଁ, ସମସ୍ତେ ଖୁସି। ଗୋଟେ ଫେର ଥରେ ଶାନ୍ତିର ବାତାବରଣ, ଗୋଟେ ବିକାଶର ବାତାବରଣ, ଗୋଟେ ଭାଇଚାରାର ବାତାବରଣ ଜୁନାଗଡ଼ ନଗରରେ ହେବ। ଯାହା ଭୁଲ ତ୍ରୁଟି ଥିଲା ତାକୁ ଆମେ ସଂଶୋଧନ କରିବା ପାଇଁ ଗୋଟେ ସୁଯୋଗ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ। ମା ଲଙ୍କେଶ୍ୱରୀଙ୍କ ପାଖରେ ଏଇଟା ପ୍ରାର୍ଥନା। ମୁଁ ବର୍ତ୍ତମାନ ଭୋଟ ଦେଇକି ଆସିଛି ଆଉ ମୁଁ ଭାବୁଛି ଜନସାଧାରଣଙ୍କ ଆଶୀର୍ବାଦ ଯଦି ମୋତେ ମିଳେ, ପୁଣି ଥରେ ତାଙ୍କର ସେବା କରିବା ପାଇଁ ମୁଁ ପ୍ରୟାସ କରିବି।